ଦିଲ୍ଲୀରେ ଲଜ୍ଜା, ଓଡ଼ିଶାରେ ଚାଞ୍ଚଲ୍ୟ। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଓଡ଼ିଶା ସରକାର। ଏପରି ଏକ ଘଟଣାକୁ ଗମ୍ଭୀର ଓ ସ୍ପର୍ଶକାତର ଘଟଣା ଭାବେ ଗ୍ରହଣ କରାଯାଇଛି। ଓଡ଼ିଶା ପୋଲିସ ପୀଡ଼ିତାଙ୍କ ପରିବାର ସହିତ ଯୋଗାଯୋଗରେ ରହିଛି। ଦିଲ୍ଲୀ ପୋଲିସର ତଦନ୍ତ ଉପରେ ମଧ୍ୟ ନଜର ରଖାଯାଇଛି। ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ଯିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ସମସ୍ତ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଦିଲ୍ଲୀ ପୋଲିସର ତଦନ୍ତ ଉପରେ ମଧ୍ୟ ନଜର ରଖାଯାଇଛି। ଗତ 11 ତାରିଖରେ ଦିଲ୍ଲୀ ସରାଇ ଲେଖାନ ଅଞ୍ଚଳରୁ ଅସହାୟ ଅବସ୍ଥାରେ ବିଳମ୍ବିତ ରାତିରେ ଉଦ୍ଧାର ହୋଇଥିଲେ 34 ବର୍ଷୀୟା ମହିଳା। ଏବେ ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ପ୍ରାୟ ବର୍ଷେ ହେବ ସେ ଓଡ଼ିଶା ଛାଡ଼ି ଦିଲ୍ଲୀରେ ରହୁଛନ୍ତି। ସେ ଜଣେ ଗ୍ରାଜୁଏଟ୍ ଓ ନର୍ସିଂ କୋର୍ସ ମଧ୍ୟ କରିଛନ୍ତି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିଭୂତି, ଏ ଘଟଣାରେ ଓଡ଼ିଶା ପୋଲିସର ତତ୍ପରତାକୁ କେମିତି ଦେଖାଯାଇପାରେ?
ଯଦି ଆପଣ ଦେଖିବେ, ଓଡ଼ିଶା ପୋଲିସ ତତ୍ପରତା ପ୍ରକାଶ ପାଇଛି ଏବଂ ଅତି ସେନ୍ସିଟିଭ ଘଟଣା ଇଏ। ଦିଲ୍ଲୀରେ ଯେତେବେଳେ ଜଣେ ମହିଳା, ଓଡ଼ିଆ ମହିଳା, ସେ ଦୁଷ୍କର୍ମର ଶିକାର ହେଇଛନ୍ତି ଏବଂ ଏଥିରେ ଯିଏ ଅଭିଯୁକ୍ତ ରହିଛନ୍ତି ବା ତାଙ୍କର ଏମ୍ସରେ ଯେତେବେଳେ ସେ ଟ୍ରିଟମେଣ୍ଟ ଚାଲିଛି, ଏ ସମସ୍ତ ଦିଗକୁ ଗୋଟେ ସ୍ୱତନ୍ତ୍ର ଟିମ୍ ଦେଖୁଛି ଏବଂ ସେ ଟିମ୍ ମଧ୍ୟ ଆଙ୍କର ଯୋଉ ଓଡ଼ିଆ ଲୋକ ଯୋଉମାନେ ଯିବେ, ତାଙ୍କ ପରିବାର ଲୋକ ସେମାନେ କିଭଳି ଦିଲ୍ଲୀରେ ପହଞ୍ଚିବେ ଏବଂ ସେଠି ସେମାନେ ରହିବା ବା ତାଙ୍କର ରୋଗୀ ବା ଯିଏ ବର୍ତ୍ତମାନ ପୀଡ଼ିତା ଅଛନ୍ତି ତାଙ୍କର ଚିକିତ୍ସା, ଏ ସମସ୍ତ ଦିଗକୁ ବର୍ତ୍ତମାନ ଭଲ ଭାବେ ଦେଖାଯାଉଛି ଏବଂ ଓଡ଼ିଶା ପୋଲିସ ତାକୁ ସିରିୟସନେସଲି ଏବଂ ସେନ୍ସିଟିଭଲି ଦେଖୁଛି ଏ ଘଟଣାକୁ। ଏବଂ ତା ସହିତ ଦିଲ୍ଲୀ ପୋଲିସ ସହିତ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀମାନେ ଯୋଗାଯୋଗରେ ଅଛନ୍ତି, ଯେମିତିକି ଇନଭେଷ୍ଟିଗେସନଟି ସଠିକ ଢଙ୍ଗରେ ହେବ ଏବଂ ଅଭିଯୁକ୍ତ ଯିଏ ଏ ଘଟଣାରେ ଯିଏ ଅଭିଯୁକ୍ତ ତାଙ୍କୁ ଦଣ୍ଡବିଧାନ ହେଇପାରିବ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଭୁବନେଶ୍ୱରରୁ ଦିଲ୍ଲୀ କିଭଳି ପହଞ୍ଚି ପାରିବେ ପରିବାର ଲୋକ, ସେ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇଛି ଏବଂ ସମସ୍ତ ପ୍ରକାର ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ଏ ଘଟଣାରେ, ତାହା ଓଡ଼ିଶା ପୋଲିସ ଆରେଞ୍ଜମେଣ୍ଟ କରିଛି। ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗରେ ରହିଛି ଏବଂ ପ୍ରତି ମୁହୂର୍ତ୍ତରେ ଦିଲ୍ଲୀ ପୋଲିସର ସହିତ ଯୋଗାଯୋଗ କରି ଯାହା ଘଟଣା କରିବେ। ଏବଂ ଯେମିତିକି ଆପଣ ଜାଣିଛନ୍ତି, ଏ ଘଟଣାରେ ଆଗରୁ ଗୋଟେ ମିସିଂ କେସ୍ ଓଡ଼ିଶାରେ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଜଣେ ନର୍ସ ଏବଂ ସେ ବର୍ଷକ ତଳେ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ ସେ ଗୋଟେ ଏଟିଏମ୍ ଭିତରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏଟିଏମ୍ ଭିତରୁ ଦୁଷ୍କର୍ମର ସେ ଶିକାର ହେଇଛନ୍ତି। ତେଣୁ ଏଇ ଘଟଣାରେ ଯିଏ ଅଭିଯୁକ୍ତ ତାଙ୍କୁ ଗିରଫଦାରୀ ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ, ଏ ସମସ୍ତ ଦିଗକୁ ଓଡ଼ିଶା ପୋଲିସ ସମ୍ବେଦନଶୀଳ ଭାବରେ ଗ୍ରହଣ କରିକି ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗରେ ରହିଛି ବା ତଦନ୍ତ ଯେମିତି ସଠିକ ଭାବରେ ହବ।
ଅର୍ଥାତ୍ ଓଡ଼ିଶା ପୋଲିସ ଟଚ୍ରେ ଅଛି ଦିଲ୍ଲୀ ପୋଲିସ ସହିତ, ସମସ୍ତ କଥା ଉପରେ ନଜର ରଖିଛି ଓଡ଼ିଶା ପୋଲିସ।
ସମସ୍ତ ଘଟଣା ଉପରେ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍ ନଜର ରଖିଛନ୍ତି। ବରିଷ୍ଠ ଅଧିକାରୀ ଏ ନେଇ ଯୋଗାଯୋଗରେ ଅଛନ୍ତି ଦିଲ୍ଲୀ ପୋଲିସ ସହିତ ଏବଂ ଦିଲ୍ଲୀ ପୋଲିସର ତଦନ୍ତ ଯେମିତି ସଠିକ ଭାବରେ ହେଇପାରିବ, ଅଭିଯୁକ୍ତକୁ ଗିରଫ କରି ତାଙ୍କୁ ବିରୁଦ୍ଧରେ ଉପଯୁକ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଏ ସମସ୍ତ ଦିଗକୁ ଓଡ଼ିଶା ପୋଲିସ ସଠିକ ଭାବରେ ଦେଖୁଛି ଏବଂ ଯାହା ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗରେ ନିୟମିତ ଭାବରେ ରହିଛି।
ବିଲକୁଲ, ଇଏ ହେଉଛି ଓଡ଼ିଶା ପୋଲିସର ତତ୍ପରତା। ଦିଲ୍ଲୀ ଦୁଷ୍କର୍ମ ଘଟଣାରେ ଏଭଳି କିଛି କଥା ଉପରେ ନଜର ରଖିଛି ଓଡ଼ିଶା ପୋଲିସ। ଧନ୍ୟବାଦ। ଯୋଡ଼ି ହେଇଥିଲେ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଫୋନ୍ ଲାଇନରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।